କମୁଛି ଜଳସ୍ତର, ହେଲେ ବାଲିପାଟଣା ବ୍ଲକ ପାମ୍ପୋଲ ପଞ୍ଚାୟତର ଟିଙ୍କିପଡ଼ା ଗାଁର ଲୋକେ ଏବେ ବି ଜଳବନ୍ଦୀ ଅବସ୍ଥାରେ। ପାଣି ଘେରରେ 5 ଦିନ ରହିବା ପରେ ଆଜି ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇଛି ପ୍ରଶାସନ। କେଉଁଠି ଟ୍ୟୁବୱେଲ୍ ବୁଡ଼ିଛି ତ କେଉଁଠି କୂଅରେ ମିଶିଛି ଗୋଳିଆ ପାଣି। 40 ବର୍ଷ ପରେ ଏହି ବନ୍ୟା ବଡ଼ ଧରଣର ବୋଲି ଲୋକେ କହିଛନ୍ତି। ଏନେଇ ବନ୍ୟା ବିପନ୍ନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
5 ଦିନ ହେବ ଜଳବନ୍ଦୀ ବାଲିପାଟଣା ବ୍ଲକ ପମ୍ପାଲ ପଞ୍ଚାୟତ ଆଉ ଟିଙ୍କିପଡ଼ା ଗାଁ। ଆମେ ବର୍ତ୍ତମାନ ସେ ଗାଁରେ ପହଞ୍ଚିଛୁ ଏବଂ ଲଗାତାର 3 ଦିନ ଧରିକି ଆମେ ଏ ଟିଙ୍କିପଡ଼ା ଗାଁର ଚିତ୍ର ଆପଣଙ୍କୁ ଦେଖାଉଛୁ। ଏବଂ ଆଜି ବି ଯେତେବେଳେ ମୁଣ୍ଡରୁ ପାଣି ଖସି ସତ, କିନ୍ତୁ ଟିଙ୍କିପଡ଼ା ଗାଁ ଏବେ ବି ଜଳବନ୍ଦୀ ଅଛି। ଏବଂ ଆମେ ଯେତେବେଳେ ବି ଆସିଥିଲୁ ଟିଙ୍କିପଡ଼ାକୁ, ସେତେବେଳେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶିକି ପାଖାପାଖି 2.5 କିଲୋମିଟର ଆମକୁ ଚାଲିବାକୁ ପଡ଼ିଥିଲା ଏ ଗାଁରେ ପହଞ୍ଚିବା ପାଇଁ। କାହିଁକିନା ଯେଉଁ ବୋଟ୍ ଦିଆହେଇଛି, ଯେଉଁ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ, ପଞ୍ଚାୟତ ପକ୍ଷରୁ ବୋଟ୍ ତ ରହିଛି, କିନ୍ତୁ ପାଖାପାଖି 3 4ଟି ଗାଁକୁ ଗୋଟିଏ ବୋଟ୍ ରହିଛି, ଯାହାଦ୍ୱାରା ଅସୁବିଧା ହେଉଛି। ଏବଂ ଆମେ ଆସିଲା ବେଳେ ଦେଖିଥିଲୁ ସେ ବୋଟ୍ରେ ମଧ୍ୟ ତେଲ ନଥିଲା। ଏମିତି କିଛି ଅବସ୍ଥା ରହିଛି। ଏବଂ ଗାଁର ଚିତ୍ର ଆପଣଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ବି ପାଣି ରହିଛି ଏବଂ ଆମେ ବର୍ତ୍ତମାନ ଗାଁର ପୁରା ମଝାମଝି ସ୍ଥାନରେ ଅଛୁ। ଗାଁର କିଛି ଉପର ସ୍ଥାନରୁ ପାଣି ଖସିଛି, କିନ୍ତୁ କିଛି ତଳି ଅଞ୍ଚଳରେ ଯେଉଁ ଘର ଗୁଡ଼ିକ ରହିଛି ଏବଂ ରାସ୍ତା ରହିଛି, ସେଗୁଡ଼ିକ ମଧ୍ୟ ବୁଡ଼ିକି ରହିଛି। ଆମେ ବର୍ତ୍ତମାନ ଯେଉଁ ଗାଁ ମଝିରେ ଅଛୁ, ଏଠି ପାଖାପାଖି ଦେଖିପାରୁଥିବେ ଆପଣ ଅଣ୍ଟେରୁ ଯେଉଁ ଆଣ୍ଠୁଏ ଆଣ୍ଠୁଏ ପାଣି ହେଉଛି, କିନ୍ତୁ ଆଗକୁ ଗଲେ ପାଣିର ମାତ୍ରା ଆହୁରି ବଢ଼ୁଛି। ଏବଂ ଘର ଗୁଡ଼ିକ ଆପଣ ଦେଖିପାରୁଥିବେ, ଘର ଗୁଡ଼ିକ ମଧ୍ୟରେ ମଧ୍ୟ କିଛି ଘର ଗୁଡ଼ିକ ମଧ୍ୟରେ ମଧ୍ୟ ଏବେ ବି ପାଣି ରହିଛି, ଯାହାଫଳରେ ବହୁତ 5 ଦିନ ଧରିକି ବିଭିନ୍ନ ଦୁର୍ଦ୍ଦଶାର ସେମାନେ ସମ୍ମୁଖୀନ ହେଉଛନ୍ତି। ଯଦିଓ ବର୍ତ୍ତମାନ ତାଙ୍କ ଗାଁରେ ରନ୍ଧା ଖାଦ୍ୟ ଦିଆଯାଉଛି, କିନ୍ତୁ ପିଇବା ପାଣି କୁହନ୍ତୁ ଏବଂ ଅନ୍ୟାନ୍ୟ ସମସ୍ତ ଜିନିଷକୁ ନେଇକି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଯେଉଁ ଘରଟି ଆପଣଙ୍କୁ ମଧ୍ୟ ଦେଖିବାକୁ ଚାହିଁବି, ଏଇ ଗୋଟିଏ ଘର ରହିଛି, ଏଇ ଘରଟି ମଧ୍ୟ ବୁଡ଼ିଥିଲା। ଏବଂ ସେ ଯେଉଁ ମଉସା ଯାହାଙ୍କର ଘର, ସେ ବର୍ତ୍ତମାନ ଏଇ ଯେଉଁ ବାରଣ୍ଡା ଯେଉଁ ରହିଛି, ସ୍କୁଲର ବାରଣ୍ଡାରେ ହିଁ ଲଗାତାର 4 ଦିନ ହେଲା ଆଶ୍ରୟ ନେଇଛନ୍ତି। ସେ ମଉସାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମଉସା, ଆପଣ 5 ଦିନ ହେଇଗଲା ଏ ବାରଣ୍ଡାରେ, କେମିତି ଅଛନ୍ତି, କେମିତି ବିତୁଛି ସମୟ?
ଆଜ୍ଞା, ମୁଁ ପଡ଼ିଛି ଏମିତି, ଆଉ କ'ଣ କରିବି, ଆଉ ଉପାୟ ନାହିଁ।
ଆଉ ସବୁ ଘର ଲୋକ କୁଆଡ଼େ ଗଲେ?
ଯାଇଛନ୍ତି ଖାଦ୍ୟ ଆଣିବାକୁ।
ସେମାନେ ସବୁ କେଉଁଠି ରହୁଛନ୍ତି?
ସେ ବାରଣ୍ଡାରେ ତେଲ ସାଡ଼େ।
ଆଚ୍ଛା, ଏଇଠି ବାରଣ୍ଡାରେ ଚାରି ରାତିରେ ବି ଏଇଠି ଶୋଉଛନ୍ତି?
ହଁ ଆଜ୍ଞା।
ପାଣି ତ ବାରଣ୍ଡାକୁ ପୁରା ଲାଗିଛି, ଆପଣ ଭୟ ଲାଗୁନି? ଡର ଲାଗୁଛି ନା? ଆଜ୍ଞା।
ଆଜ୍ଞା, ଏଇଠି ଲାଗିଛି।
ଡର ଲାଗୁନି? ଭୟ ଲାଗୁନି?
ନାଇଁ ଆଜ୍ଞା, ବସି ଶୋଇପଡ଼େ, ଆଉ କ'ଣ କରିବି।
ଖାଇବା ପିଇବା କ'ଣ କେମିତି କରୁଛନ୍ତି?
କ'ଣ ଆଜ୍ଞା, ଗାଁରୁ ଦୁଇଟା ଦଉଛନ୍ତି।
କ'ଣ ଏବେ ଆପଣ ଧାନ ଚାଉଳ ସବୁ ଗଲା, ବର୍ଷ ପାଇଁ ଯାହା ରଖିଥିଲେ ସବୁ ଗଲା, ଘର ଭିତରେ ବି ପାଣି ପଶିଯାଇଛି, ବର୍ତ୍ତମାନ କ'ଣ କେମିତି ପୁଣି?
କ'ଣ ଆଜ୍ଞା, ଏ ତ ହଜାର ହଜାର ଖର୍ଚ୍ଚ ହେଲା, ଧାନ ଚାଉଳ ସବୁ ଗଲା ଆଜ୍ଞା, ଆଉ କ'ଣ ଇଏ ହେଲା କଥା। ଆଉ
ଆପଣ ଦେଖିପାରୁଥିବେ ଜଣେ ମଉସା ଯିଏକି 5 ଦିନ ହେଲା ଏ ବାରଣ୍ଡାରେ ବସିଛନ୍ତି ଏବଂ ଯେହେତୁ ଘରେ ପାଣି ପଶିଯାଇଛି, 5 ଦିନ ହେଲା ଏମିତି ବାରଣ୍ଡାରେ ସେ ଦିନ ରାତି ଏଇ ବାରଣ୍ଡାରେ ହିଁ ତାଙ୍କର ଜୀବନ ବିତୁଛି। ଆହୁରି କିଛି ଗାଁର ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ତ ଆମେ ଦେଖୁଥିଲୁ ଯେ ରନ୍ଧା ଖାଦ୍ୟ ଦିଆଗଲାଣି ପଞ୍ଚାୟତରେ, କିନ୍ତୁ ପିଇବା ପାଣି କୁହନ୍ତୁ, ଆଉ କ'ଣ କ'ଣ ସବୁ ବର୍ତ୍ତମାନ ସମସ୍ୟା ରହିଛି?
ଏଇ ବନ୍ୟା ପାଣିକି ତ ସମସ୍ତେ ଛାଣିକି ଫୁଟେଇକି ପିଉଛନ୍ତି। ଆଉ
ଆଜ୍ଞା, ପାଣି ପହଞ୍ଚିନି, ଦିଆହେଇନି ପଞ୍ଚାୟତ?
ନାଇଁ, କିଛି ପାଣି ଆସିନି। ପାଣି
ମୁଁ ମଧ୍ୟ ଆପଣଙ୍କୁ ଦେଖେଇବି, ସେ ଯେଉଁ ଗୋଟେ ଟ୍ୟୁବୱେଲ୍ର ଚିତ୍ର ଦେଖେଇବି। ଏଇ ଗାଁର ପାଖାପାଖି ସମସ୍ତ ଟ୍ୟୁବୱେଲ୍ କହିବାକୁ ଗଲେ ବୁଡ଼ି ଯାଇଛି ଏବଂ କେଉଁଠି ଗୋଟେ ଅଧେ ଅଛି, କିନ୍ତୁ ଦୂଷିତ ପାଣି ବାହାରୁଛି ତା ଭିତରୁ, ଯେହେତୁ ବନ୍ୟା ପାଣିରେ ବୁଡ଼ିକି ରହିଛି। ପାଣି ପିଇବା ପାଇଁ ସେମାନେ ଅନ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଆପଣଙ୍କ ପାଖରେ କ'ଣ କ'ଣ ପହଞ୍ଚିଲାଣି? କେବଳ ରନ୍ଧା ଖାଦ୍ୟ?
କେବଳ ଚୁଡ଼ା ଗୋଟିଏ ଦିନ ଦେଇଥିଲେ ସେତିକି, ଆଉ କିଛି ଆସିନି। ରନ୍ଧା ଖାଦ୍ୟ ଗୋଟିଏ ଦିନ।
ରନ୍ଧା ଖାଦ୍ୟ କେବେଠୁ ଆରମ୍ଭ ହେଲା?
ଇଏ ତ ଆଜି ଆରମ୍ଭ ହେଇଛି। ଆଉ
ଗଲା 4 ଦିନ ଆପଣ କ'ଣ କେମିତି ଖାଇ ପିଇକି ଚଳୁଥିଲେ?
ବହୁତ କଷ୍ଟରେ ଚଳୁଥିଲୁ। ଆଉ
କେଉଁ ଦୟନୀୟ ଅବସ୍ଥାରେ ଆମେମାନେ ଅଛୁ ଆପଣ ଦେଖନ୍ତୁ। ଆମର ଆପଣ
ବନ୍ୟା ତ ହେବ, ବନ୍ୟାକୁ ତ କିଏ ରଖିପାରିବେନି, କିନ୍ତୁ ଆପଣଙ୍କ ଏଇ ଯେଉଁ କହୁଛନ୍ତି 40 ବର୍ଷ ପରେ ଗୋଟେ ବଡ଼ ବନ୍ୟା ଆପଣ ଦେଖିଲେ, ଏହାର କ'ଣ ସମାଧାନ ଯେଉଁଟା ଆପଣ ବୁଝୁଛନ୍ତି?
ସମାଧାନ ଆଜ୍ଞା ହେଲା, ଇଏ କୃତ୍ରିମ ବନ୍ୟା ସୃଷ୍ଟି କରିଛନ୍ତି। ଯେଉଁ ବିଜୁ ବାବୁଙ୍କ ପିରିୟଡ଼ରେ ଥିଲା ଯେ ଆମେ 9 ଲକ୍ଷ କ୍ୟୁସେକ୍ ପାଣି ଯଦି ମହାନଦୀରେ ପ୍ରବାହିତ ହେବ, ତାହେଲେ ଆମ 9 ଲକ୍ଷ ପାଣି ପାଇଁକି କାଜଟାକୁ, ଅଚ୍ୟୁତପୁର କାଜଟାକୁ ଆମେ ହାଇଟ୍ ଉଚ୍ଚତା ବଢ଼େଇବୁ। କିନ୍ତୁ ଆଜ୍ଞା ସେ 7 ଲକ୍ଷ ଘନଫୁଟ ପାଣି ଆସିଲା, ଆମ ଗାଁରେ ବନ୍ୟା ହୁଏତ। ବନ୍ୟା ତ ସାରା ଓଡ଼ିଶା ହେଇଛି, ଆମେ ଖାଲି କହିବୁନି ଟିଙ୍କିପଡ଼ାବାସୀଙ୍କ ପାଇଁକି। କିନ୍ତୁ ଦୁଃଖର ବିଷୟ ଏତିକି ବିଷୟ ଯେ ଆମର ଯଦି କାଜଟି ଟିକେ ଉଚ୍ଚତା ହେଇଥାନ୍ତା, ତାହେଲେ ବନ୍ୟାର ଆମର ଟିକେ ପାଣିର କମ୍ ହେଇଥାନ୍ତା।
କାଜଟାକୁ ଉଚ୍ଚା କରିବା ପାଇଁ ଆପଣ କାହାକୁ କାହାକୁ ଭେଟିଥିଲେ? କେବେଠୁ ଏ ନେଇକି ଆପଣ ଆରମ୍ଭ କଲେଣି ପ୍ରୟାସ?
ଆଜିକି 10-15 ବର୍ଷ ପୂର୍ବରୁ ଆମର ଗୋଟେ ଧନ୍ୟା ବନ୍ୟା କମିଟି, ନିୟନ୍ତ୍ରଣ କମିଟି ଗୋଟେ ହେଇଥିଲା, ଗଭର୍ଣ୍ଣମେଣ୍ଟ ପାଖରେ ରେଜିଷ୍ଟ୍ରେସନ ହେଇଥିଲା। ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ। ସିଏ ସେଇଠୁ ଚିଠି ଲେଖିଥିଲେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ଡିସ୍କସନ୍ ହେଇଥିଲା। ସେ ସବୁ ଫାଇନାଲ୍ ଇଏ କଲେ, ସାଙ୍କସନ୍ ହେଲା ଯେ 9 ଲକ୍ଷ ପାଣି ପାଇଁ କଣ୍ଟ୍ରୋଲ ହେବ। ଆଜ୍ଞା, ଜୁନ୍ ମାସରେ କାମ ଆରମ୍ଭ କଲେ, ଜୁନ୍ ଜୁଲାଇରେ ବନ୍ୟା ଆସିଲା, ଛୋଟ ବନ୍ୟାଟି ଆସିଲା, ସେ କାମ ସେତିକିରେ ବନ୍ଦ ହେଇ ରହିଗଲା। ତେଣୁକରି
ବର୍ତ୍ତମାନ ତ ପୁରା ଫସଲ ଉଜୁଡ଼ି ଯାଇଛି। ଆପଣ ସରକାର ବର୍ତ୍ତମାନ ରନ୍ଧା ଖାଦ୍ୟ ପହଞ୍ଚେଇଛି ଆପଣଙ୍କ ପାଖରେ, ଆଉ କ'ଣ ଆପଣ ଦାବି କରୁଛନ୍ତି?
ନାଇଁ ଆଜ୍ଞା, ମୋର କହିବା କଥା ଏତିକି, ଆମର 365 ଦିନର ଖାଦ୍ୟ ଚାଲିଗଲା। ସରକାର ଦେବେ 5 ଦିନ କି 15 ଦିନ କି 3 ଦିନ, ସେଥିରେ ଆମର ସମାଧାନ କିଛି ହେଇପାରିବ? ତେଣୁକରି ଆମର ପ୍ରଶାସନର ଆମ ଉପରେ ଦୃଷ୍ଟି କିଛି ନାହିଁ।
ଅଚ୍ୟୁତପୁର କାଜଟାକୁ ଆଉ ଟିକେ ଉଚ୍ଚତା କରି ହୁଅନ୍ତା, ତାହେଲେ ହୁଏତ ଏ ସମସ୍ୟାର ସମାଧାନ ହେଇଯାନ୍ତା। ଟିଙ୍କିପଡ଼ା ବାସୀରେ, ଟିଙ୍କିପଡ଼ା ଗାଁରେ ଆଉ ଏମିତି କେବେ ବନ୍ୟା ସ୍ଥିତି ସୃଷ୍ଟି ହୁଅନ୍ତାନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।